ଶିଳା ପାଳଙ୍ଗ କଳମ ଶାଗ ବିଡ଼ା 10 ଟଙ୍କାର। ସଜନା କୋଶିଳା ପାଳଙ୍ଗ କଳମ ଶାଗ ବିଡ଼ା 10 ଟଙ୍କାର। ବୁଲି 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 କରୁଛି ମୁଁ ଶାଗ ବେପାର। ବୁଲି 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 କରୁଛି ମୁଁ ଶାଗ ବେପାର। ଭାଇନା, ବୁଲି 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 କରୁଛି ମୁଁ ଶାଗ ବେପାର। ବୁଲି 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 କରୁଛି ମୁଁ ଶାଗ ବେପାର।
ଶାଗ ଶାଗ।
ଶାଗ ରଖିବ? ଫ୍ରେଶ ଅଛି।
କ'ଣ ଦେଖୁଛ ବାପା?
ମାଉସୀ ନମସ୍କାର। ନାଇଁ, ଟିକେ ତମ ଝିଅକୁ ଦେଖୁଥିଲି।
ହଉ ହଉ, ଖରାଟାରେ କାହିଁ ଠିଆ ହେଇଛ? ଆସୁନ, ମୋ ପିଣ୍ଡାରେ ବସି ମୋ ଝିଅକୁ ଦେଖିବ।
ଆଜ୍ଞା।
ଆରେ, ତୁ ପାଣି ନେଇ ଆସିଲୁଣୁ? ହଉ ଦେ ଦେ, ବିଚରା ଶୋଷରେ ଆଉଟୁ ପାଉଟୁ ହେଲାଣି।
ଓହ, ଖରାରେ ବେପାର କରିବା ମାଉସୀ ଭାରି କଷ୍ଟ।
ବାପା, ତମ ଗାଁ କୋଉଠି?
ଏଇ ତତେହିଁପୁର।
ଏଇ ତତେହିଁପୁର?
ଆଜ୍ଞା।
ତମ ନାଁ କ'ଣ?
ସୂରିଆ।
ଇଆଡ଼େ କୁଆଡ଼େ ଆସିଥିଲ?
ଶାଗ ବିକିବାକୁ। ତମ ଝିଅକୁ ମୋ ସାଙ୍ଗରେ ବାହାର କରିନ।
କିଏ, ମୁତୁରୀ? ହେଇଲୋ, ବାହା ହବୁ?
ମୁତୁରୀ, ବାহ, ଭାରି ସୁନ୍ଦର ନାଁଟି। ହଉ ମାଉସୀ, ମୁଁ ଆସୁଛି।
ହଉ ବାପା। ଆରେ, ଇଏ କ'ଣ?
ଆରେ, କାର୍ତ୍ତିକ ମାସଟା, ରଖିଥାଅ।
ନାଇଁ ବାପା, ତମ ବେପାର ବାଣିଜ୍ୟ କଥା।
ଆରେ, ମୁଁ କଣ ତମ ଜୋଇଁ ଭଳିଆ ନୁହଁ? ରଖିଥାଅ।
କେତେ ଭଲ ପିଲାଟେ, ଆକୁ ଜୋଇଁ କଲେ ପରିବା ପତ୍ର ମାଗଣାରେ ମିଳିବ। ମୁଁ ଯାଉଛି। ବୋଉ ଘରେ ନାହିଁ।
ନାହାନ୍ତି? ହଉ, କେତେବେଳେ ଫେରିବେ?
ମାଛ ଧରିବାକୁ ଯାଇଛି, ଧରି ସାରିଲେ ଆସିବ।
କଥା କ'ଣ କି, କାଲି ମୁଁ ଘରକୁ ଗଲି, ତାପରେ ଭାଇ ମୋତେ ଏଇ ନେ 172 ଟଙ୍କା, ଖାଲି ଶାଗ ପଇସା, ଆଉ କଦଳୀ ଦିଫାଣା ମୁଁ ଖାଇ ଦେଇଛି।
ଖାଇ ଦେଇଛୁ? ମତେ କଣ ପାଗଳା ଭାବୁଛୁ ନା କଣ? ଶଳା, କୋଉଠି ଦେଇକି ଆଇଛୁ? ନେଇକି ଆ, ନହେଲେ ଖାଇବା ବନ୍ଦ।
ସେଥିଲାଗି ଆସିଥିଲି କଦଳୀ ପଇସା ପାଇଁ। ହଉ, କାଲି ଆସିବି। ଭାଇନା, ବୁଲି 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 କରୁଛି ମୁଁ ଶାଗ ବେପାର। ବୁଲି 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 କରୁଛି ମୁଁ ଶାଗ ବେପାର।